ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ତୀର୍ଥରୁ କ'ଣ ମିଳେ।
ଆଜ୍ଞା, ତୀର୍ଥରୁ ପୁଣ୍ୟ ଫଳ ମିଳେ।
ତା ସହିତ ଭଗବାନଙ୍କ ଆଶୀର୍ବାଦ ବି।
ଆଚ୍ଛା, ତୀର୍ଥରୁ ପୁଣ୍ୟ ଫଳ ମିଳେ, ଭଗବାନଙ୍କ ଆଶୀର୍ବାଦ ମିଳେ। ଦେଖିବା ଦର୍ଶକ ବନ୍ଧୁ, ଆପଣ ଯଦି କହନ୍ତି, କୁହନ୍ତୁ ନା ତୀର୍ଥରୁ କ'ଣ ମିଳେ, ଆପଣ ବି ଏ ଦୁଇ ଜଣଙ୍କ ଭଳିଆ କହିବେ ସେଇଆ ମିଳେ। ଯଦି ସତରେ ସେଇଆ ତୀର୍ଥ, ପୁଣି ତୀର୍ଥରେ ଯେତେବେଳେ ବାଦଲ ଫଟା ବର୍ଷା ହେଉଛି, ଯେତେବେଳେ ପାହାଡ଼ ଧସୁଛି, ପୁଣି ପୁଣ୍ୟ କୁଆଡ଼େ ପଳାଉଛି? କ'ଣ ଅଛି ତା ଭିତରେ ରାଜ? ଆଜି ନିଶ୍ଚିତ ରୂପେ ଆମେ ଶୁଣିବା, କିନ୍ତୁ ତା ପୂର୍ବରୁ ଟିକେ ଆସନ୍ତୁ ସତ୍ୟପଥରେ ଆମେ ଝୁମିଯିବା ଟିକେ। ଇଏ ଶୁଣୁଥା ସତ୍ୟ ପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ଶୁଣୁଥା ସତ୍ୟ ପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର।
ରେ ମନ, ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ।
ସାରି ଦେବା ଜୀବନକୁ।
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ମହାଭାରତ ଯୁଦ୍ଧ ସରିଯାଇଛି, ପାଣ୍ଡବମାନଙ୍କୁ ରାଜଗାଦି ମିଳିଯାଇଛି। ରାଜଗାଦିରେ ବସି ସାରିଲା ପରେ ଦର୍ଶକ ବନ୍ଧୁ, ଅତି ବଢ଼ିଆ କଥାଟିଏ, ରାଜଗାଦି ପାଇଗଲେ, ଯେଉଁଥିପାଇଁ ଲଢ଼େଇ କରୁଥିଲେ। ଆଜ୍ଞା ଦର୍ଶକ ବନ୍ଧୁ, ଆଗରେ ଗୋଟେ ବଢ଼ିଆ କଥାଟିଏ ଥିବ, ଆପଣ ତାଙ୍କୁ ସେଇ ଜିନିଷଟାକୁ ଆପଣଙ୍କର ଲକ୍ଷ୍ୟ ଥିବ, ସେଇଠି ପହଞ୍ଚିଲା ପରେ କିଛି ପାଇବେନି। ଯେଉଁଥିପାଇଁ ଆଜ୍ଞା ମହାଭାରତ ସୃଷ୍ଟି ହେଇଥିଲା, ଯୁଦ୍ଧ ହେଇଗଲା, ପାଇଗଲେ ରାଜ୍ୟ। ରାଜ୍ୟ ପାଇସାରିଲା ପରେ ଅନେକ ଯଜ୍ଞ ବି କଲେ, ନିଜ ଭିତରର ପାପକୁ ଲୁଚେଇବା ପାଇଁ। ଆମେ ଯେମିତି ଅନେକ ସମୟରେ ଦୁଃଖକୁ ଲୁଚେଇବା ପାଇଁ କୃତ୍ରିମ ହସ ହସିଥାନ୍ତି, ସେମିତି ସିଏ ନିଜ ଭିତରର ଦୁଃଖକୁ ଲୁଚେଇବା ପାଇଁ ସେ ଯଜ୍ଞ କରୁଥାନ୍ତି। ଅନେକ ଯଜ୍ଞ କଲା ପରେ ବି ଯେଉଁ ସ୍ୱଜନ ହତ୍ୟାର ସନ୍ତାପ ତାକୁ ଖାଇ ଗଡ଼େଇଲା। ବାରମ୍ବାର ମନ ଭିତରେ ଆସିଲା, ଆରେ କି ରାଜ୍ୟ, 100 ଭାଇଙ୍କୁ ଆମେ ମାରିଦେଲୁ। ଆରେ ଏ ରାଜ୍ୟ ପାଇଁ ପିତାମହଙ୍କୁ ମରିବାକୁ ପଡ଼ିଲା। ଆରେ ଯେଉଁ ରାଜ୍ୟ ପାଇଁ ଗୁରୁଙ୍କୁ ଆମେ ମାରିବାକୁ ପଡ଼ିଲା। କ'ଣ କଲୁ ଆମେ? ମୋ ମାତୃ ଗର୍ଭରୁ ଥିବା ଜ୍ୟେଷ୍ଠ ଭ୍ରାତା କର୍ଣ୍ଣକୁ ବି ମାରିବାକୁ ପଡ଼ିଲା। ଆରେ ଆତ୍ମୀୟ ସ୍ୱଜନକୁ ମାରି ସାରିଲା ପରେ ଏ ରାଜ୍ୟର କି ସୁଖ ଅଛି? ଇଏ ସୁଖ ଭିତରେ କ'ଣ ସୁଖ? ଦର୍ଶକ ବନ୍ଧୁ, କେତେ ବଢ଼ିଆ କଥା ଆମରି। କିଏ କହିଲା ମହାଭାରତ ଭିତରେ ଶିକ୍ଷା କଥା ନାହିଁ? ଏଇଠି ଦେଖନ୍ତୁ, କହୁଛନ୍ତି ପରିବାର ଭିତରେ ଯଦି ଆମେ 100 200 ବି ଥିଲୁ, କୋଳାହଳ ଭିତରେ ସିଏ ମୋତେ କହୁଥିଲା, ମୁଁ ତାକୁ କହୁଥିଲି, କେତେବେଳେ ଦିନେ ସମୟ ସରି ସରି ଚାଲି ଯାଉଥିଲା, ଜଣାପଡ଼ୁନଥିଲା। ଯେତେବେଳେ କେହି ନଥିବେ, ଆମେ ଖାଲି 5 ଭାଇ ବସିଛନ୍ତି, ଆମ ଗୋଟାଏ ସ୍ତ୍ରୀ ବସିଥିବ, ମା ବସିଥିବ, ଇଏ କ'ଣ ଗୋଟିଏ ଜୀବନ? ଦୁଃଖ ନାହିଁ? ଅନେକ ସମୟରେ ଆମ ପରିବାର ଭିତରେ ଦେଖିବେ, ପୁଅକୁ ମଣିଷ କରିବା ପାଇଁ, ପୁଅକୁ ପାଠ ପଢ଼ାଇବା ପାଇଁ, ବାପା ପୁଅ ମୋର ମେଟ୍ରିକ ପରୀକ୍ଷା ଦେବ, ରାତି ଅଧରେ ଯାଇଥିବ, ବାପା ମୁଁ ଗୋଟେ ନୂଆ ସାର୍ଟ ସିଲେଇ କରିକି ଆଣିବି, ମୋ ପୁଅ ପିନ୍ଧିଲେ ମେଟ୍ରିକ ପରୀକ୍ଷା ଦେବ। ଭାଇ ଭଉଣୀମାନେ ଛୋଟ ଛୋଟ ଅପେକ୍ଷା କରି ବସିଥିବେ, ବାପା କେତେବେଳେ ଘରକୁ ଆସିବେ। ମା କେତେ ମନ୍ଦିରରେ ଦୀପ ଜାଳୁଥିବ, ମୋ ପୁଅ କୁଆଡ଼େ ଯିବ, ମାଟ୍ରିକ ପରୀକ୍ଷା ଦେବା ପାଇଁ ଯିବ। ଆଜ୍ଞା, ସେଇ ପୁଅ ଯେତେବେଳେ ବଡ଼ ହେଇଯାଏ, ଏକା ଏକା ରହିବା ପାଇଁ ଚିନ୍ତା କରେ, ମୁଁ, ମୋ ସ୍ତ୍ରୀ, ମୋ ପିଲା। ସେତେବେଳେ ଭାଇ ଭଉଣୀ ଦୂରେଇ ଯାଆନ୍ତି, ସେତେବେଳେ ବାପା ମା ଦୂରେଇ ଯାଆନ୍ତି। ତା ଛାଇ ଭଳିଆ ଯେଉଁମାନେ ତା ପାଖରେ ଥିଲେ, ରାତି ରାତି ତାର ସେବା ଧର୍ମ କରୁଥାନ୍ତି, ସେମାନେ ବି ଦୂରେଇ ଯାଆନ୍ତି। ଇଏ କ'ଣ ଗୋଟିଏ ଜୀବନ? ଆଜି ପାଣ୍ଡବ 5 ଭାଇ ଚିନ୍ତା କରୁଛନ୍ତି, ଭାଙ୍ଗି ପଡ଼ିଛନ୍ତି। ଗଲେ ବିଦୁରଙ୍କ ପାଖକୁ, କହିଲେ ନା, ଇଏ ରାଜ୍ୟ, ଇଏ ରାଜଭୋଗ, ଇଏ କିଛି ଭଲ ଲାଗୁନି। ବାରମ୍ବାର ଆମ ଭିତରେ ମନ ଭିତରେ ଆସୁଛି କ'ଣ ଆମେ କଲୁ, ନ ଦେଇଥିଲେ ନାହିଁ, ଆମେ ସେମିତି ବୁଲୁଥିଲୁ ବୁଲୁଥିଲୁ, କାହିଁକି ଆସି ଯୁଦ୍ଧ କରି ଆମର ଆତ୍ମୀୟ ସ୍ୱଜନକୁ ମାରିଦେଲି, ଯେଉଁ ଗ୍ଲାନି ଆମ ଭିତରେ ଇଏ ଯାଉନି। ବିଦୁର କହିଲେ ଶୁଣ, ଗୋଟେ କଥା କହିବି। କହିଲେ କ'ଣ? ନା ତୁମେ ଯାଅ ତୀର୍ଥ କରିବ। ମୋ ମନ କହୁଛି ତୀର୍ଥ ଭ୍ରମଣ କଲେ ବା ତୀର୍ଥରେ ସ୍ନାନ କଲେ ତୁମ ମନକୁ ଟିକେ ଶାନ୍ତି ମିଳିବ। ଯା, ତୁମେ ସମସ୍ତେ ତୀର୍ଥକୁ ଯାଅ। ସିଏ କ'ଣ କଲେ? ତାଙ୍କ କଥା ମାନିଲେ। କହିଲେ ତୀର୍ଥକୁ ଆମେ ଯିବା ଦରକାର। ମାକୁ, ଦ୍ରୌପଦୀଙ୍କୁ, ପାଞ୍ଚ ଭାଇ ତୀର୍ଥ ଯିବା ପାଇଁ ପୁରା ତୈୟାରୀ ହେଲେ। ତୀର୍ଥ ଯିବା, ତୀର୍ଥରେ ଆମେ ନିଜେ ବୁଡ଼ିବା, ମନକୁ ଆଉ ଶରୀରକୁ ଉଭୟକୁ ଆମେ ସେଇଠି ଯେଉଁ ଅଶାନ୍ତି ଖେଳୁଛି, ଚାରିଆଡ଼କୁ ଅନେଇଲା ବେଳକୁ ଯେଉଁ ଭାଇମାନଙ୍କର ରକ୍ତପାତ ଦେଖାଯାଉଛି, ଏ ହସ୍ତିନାପୁରର କେତେ କେତେ ନରନାରୀମାନଙ୍କର ଦେହାନ୍ତ ଦେଖାଯାଉଛି, ଆମ କୋଳରେ ଥିବା ଛୋଟ ଛୋଟ ପିଲାମାନଙ୍କୁ କେମିତି ବଧ କରି ଦିଆଯାଇଛି, ଏଗୁଡ଼ାକୁ ସବୁ ଦେଖି ସାରିଲା ପରେ ମନ କ'ଣ କେବେ ହବ ଆଉ ସୁଖକୁ ଉପଭୋଗ କରିବା ପାଇଁ? ଆରେ ଅଭିମନ୍ୟୁ ବି ଆମ ପାଖରୁ ଚାଲି ଯାଇଛି, ପାଞ୍ଚ ପାଞ୍ଚଟା ପିଲା ବି ଆମ ପାଖରୁ ଚାଲି ଯାଇଛନ୍ତି, ଆ ପରେ କି ସୁଖ? ଚାଲ ଯିବା। ବାହାରିଲେ ତୀର୍ଥ କରିବା ପାଇଁ। ଯିବା ବାଟରେ ଯେଉଁ ପଟ ଦେଇକି ତୀର୍ଥ କରିବାକୁ ଯିବେ, ସେତେବେଳେ ନଥିଲା ଫ୍ଲାଇଟ୍, ଠକିନି ଯାଇ ଠକିନି ଓହ୍ଲେଇ ପଡ଼ିବେ। ଫ୍ଲାଇଟ୍ରେ କି ତୀର୍ଥ? ନଥିଲା ଟ୍ରେନ୍, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବେ। ସେ ତୀର୍ଥ ଚାଲି ଚାଲିକିରି ହିଁ କରୁଥିଲେ। ତୀର୍ଥ ଗଲାବେଳେ ବାଟରେ ପଡ଼ିଲା ମହର୍ଷି ବେଦବ୍ୟାସଙ୍କର ଆଶ୍ରମ। ଆଶ୍ରମକୁ ଟିକେ ଗଲେ। ଯେତେବେଳେ ବେଦବ୍ୟାସ ଜାଣିଲେ ତୀର୍ଥ କରିବାକୁ ଯାଉଛ, ବେଦବ୍ୟାସ ଡାକିଲେ, ଆସ ମୋ ଆଶ୍ରମରେ କିଛି ଦିନ ରହ, ମୁଁ ଭାବୁଛି ଆଶ୍ରମରେ ରହିଲେ ମନକୁ ଟିକେ ଶାନ୍ତି ମିଳିବ। ଆଉ ବଡ଼ କଥା ହେଲା, ଯେଉଁମାନେ ତୀର୍ଥ ଦର୍ଶନ କରିବାକୁ ଯାଆନ୍ତି, ଯଦି ସେମାନଙ୍କର ସେବା ଧର୍ମ ଟିକେ କରାଯାଏ, ତାଙ୍କୁ ଯଦି କିଛି ଆତିଥ୍ୟ ଦିଆଯାଏ, ତାହା ବଡ଼ ପୁଣ୍ୟର କଥା। ତୁମେ ମୋ ଆଶ୍ରମରେ କିଛି ଦିନ ରୁହ। କିଛି ଦିନ ରହିଲେ, ସବୁଦିନ ଉପଦେଶ କିଛି କିଛି ବେଦବ୍ୟାସ ଦଉଥାନ୍ତି, କିଛି ଭଲ ଭଲ କଥା କହୁଥାନ୍ତି। ଶରୀର ପବିତ୍ର ନା ମନ ପବିତ୍ର, ଶରୀର ନିର୍ମଳ ନା ମନ ନିର୍ମଳ, ସାତ୍ୱିକ ଭାବନା, ଭାବନା ଭିତରେ ବି ଦେଖନ୍ତୁ ତାମସିକ, ରାଜସିକ, ସାତ୍ୱିକ ଭାବନା ଅଛି। ବଢ଼ିଆ ବଢ଼ିଆ ସାତ୍ୱିକ ଉପଦେଶ ଦେଉଛନ୍ତି ତାଙ୍କୁ କ'ଣ କ'ଣ କରିବା କଥା। ଟିକିଏ ପୂର୍ବରୁ ଚିନ୍ତା କଲନି, ଆଜି ଚିନ୍ତା କରୁଛ, ସେଦିନ ଚିନ୍ତା କରିଥିଲେ ହୁଏତ ତୁମ ଭାଇମାନେ ବଞ୍ଚି ପାରିଥାନ୍ତେ। ଭଲ ଭଲ କଥା ଉପଦେଶ ଦେଉଛନ୍ତି। କିଛି ଦିନ ରହିଲା ପରେ ଯୁଧିଷ୍ଠିର କହିଲେ, ଆମେ ଆଜ୍ଞା ତୀର୍ଥ କରିବାକୁ ବାହାରିଛୁ, ଆମକୁ ଟିକେ ଆଦେଶ ଦିଅନ୍ତୁ, ଆମେ ତୀର୍ଥ କରିବାକୁ ଯିବୁ। କ'ଣ ହେଲା? ଏଇଠି କୁହାଯାଇଛି, ଏ ମହର୍ଷିଙ୍କ ଆଶ୍ରମେ ରହି ଉପଦେଶ ମାନକୁ ନେଇ,
ଉପଦେଶ ମାନକୁ ନେଇ, ଉପଦେଶ ମାନକୁ ନେଇ,
ତୀର୍ଥ ଭ୍ରମଣରେ ବାହାରି ଯାତ୍ରାର ନୀତି ଅନୁସରି,
ଯାତ୍ରାର ନୀତି ଅନୁସରି, ଯାତ୍ରାର ନୀତି ଅନୁସରି।
ଯେମିତି ନୀତି ନିୟମ ବତେଇ ଦେଲେ ମହର୍ଷି ବେଦବ୍ୟାସ, ତାଙ୍କ ନୀତି ନିୟମକୁ ମାନିଲେ, ହଁ ଆଜ୍ଞା ଯିବୁ। ଯେତେବେଳେ ବାହାରିଲେ, ବ୍ୟାସଜୀ ଟିକେ ଅଟକେଇଲେ, କହିଲେ ଯୁଧିଷ୍ଠିର ଟିକେ ଶୁଣ। କହିଲେ କ'ଣ? ଗୋଟିଏ କଷା ଫଳ ତାଙ୍କ ଆଶ୍ରମ ଭିତରେ ଥିଲା, ସେଇ କଷା ଫଳଟିକୁ ନେଇ ଯୁଧିଷ୍ଠିରଙ୍କ ହାତରେ ଦେଲେ। କହିଲେ ବାବା, ତୁମେ ତୀର୍ଥ କରିବାକୁ ଯାଉଛ, ମୁଁ ତ ଯାଇପାରୁନି, ଯେତେ ଯେତେ ତୀର୍ଥରେ ତୁମେ ସ୍ନାନ କରିବ, ମୋର ଏଇ ଯେଉଁ କଷା ଫଳକୁ ତୁମେ ଥରେ ଥରେ ବୁଡ଼ିଲେ ଆକୁ ଦି ଦି ଥର ବୁଡ଼େଇବ। ବୁଝିପାରିଲ?
ଆଜ୍ଞା।
କହିଲେ ତମେ ଥରେ ଡୁବୁକି ଲଗେଇବ ତ ଆକୁ 2 ଥର ଡୁବୁକି ଲଗେଇବ, ଟିକେ ବୁଡ଼େଇ ବୁଡ଼େଇକି ନେଇ ଆସିବ। ମୁଁ ଭାବୁଛି ଇଏ ବି ବୋଧେ ମାନେ ପରମାତ୍ମାକୁ ପ୍ରାପ୍ତି ହେବ, ୟା ଭିତରେ ସବୁ ବିକାର ପଳେଇବ, ତାକୁ ଟିକେ ବୁଡ଼େଇ ଆଣିବ। ଯୁଧିଷ୍ଠିର ବି ତାଙ୍କ କଥାକୁ ସହମତି ନେଲେ, ନିୟମ ମାନିଲେ। ଆଉ ତ ଘରୁ କିଛି ନେଇନଥିଲେ, ତୀର୍ଥ କରିବାକୁ ଯାଉଛନ୍ତି, କିଛି ଦରକାର ନାହିଁ, କେବଳ ଏଇ ସମ୍ପତ୍ତିକି ଧରିଲେ, ଏଇ ସମ୍ପତ୍ତିକି ଧରି ଚାଲିଲେ। ଭିନ୍ନ ଭିନ୍ନ ତୀର୍ଥକୁ ଗଲେ। ସବୁ ତୀର୍ଥରେ ଯେତେବେଳେ ସ୍ନାନ କରୁଥାନ୍ତି, ଦର୍ଶକ ବନ୍ଧୁ, ସ୍ନାନ କଲାବେଳେ ଆମେ ଯାଆନ୍ତି ଗଙ୍ଗା ସ୍ନାନ କରନ୍ତି, ନାକକୁ ଗୋଟେ ଧରିଥିବା, ଡୁବୁକି ମାରୁଥିବା, ଇଏ ବି ସେମିତି ଗଲେ। କିନ୍ତୁ ଭାବନା ନାହିଁ ଯଦି, ଯେତେ ବି ଗାଧାନ୍ତୁ। ଇଏ ବି ଗଲେ, ଯାଇକିରି ସବୁ ତୀର୍ଥରେ ସ୍ନାନ କଲେ। ଦ୍ରୌପଦୀ, କୁନ୍ତି, ପାଞ୍ଚ ଭାଇ ସମସ୍ତେ ସ୍ନାନ କଲେ। ଆଉ ଏମାନେ ଥରେ ଥରେ ବୁଡ଼ିଲେ, ତାକୁ 2 ଥର ବୁଡ଼ିଲେ। ଯେଉଁ ନେଇଛନ୍ତି କଷା ଫଳଟାକୁ ତାକୁ 2 ଥର ବୁଡ଼ିଲେ। ତୀର୍ଥଯାତ୍ରା ସରିଗଲା। ଏବେ ଭାରି ଖୁସି ହେଲେ, ଯେଉଁ ବିଦୁରଙ୍କ କଥା ମାନି ଆମେ ତୀର୍ଥ କରିବାକୁ ଆସିଥିଲୁ, ତୀର୍ଥ ସରିଗଲା। ଏବେ ଆମେ କ'ଣ କରିବା ନା ଆମେ ଫେରିବା। ଆମେ ଯେଉଁ ଗନ୍ତବ୍ୟ ସ୍ଥଳରୁ ଆସିଥିଲେ, ଆଜି ପର୍ଯ୍ୟନ୍ତ ମନକୁ ଯେଉଁ ଶାନ୍ତି ମିଳୁନଥିଲା, ଏ ତୀର୍ଥ ସ୍ନାନ କରିସାରିଲା ପରେ ଯୁଧିଷ୍ଠିର କହିଲେ ନିହାତି ଏବେ ମନକୁ ଶାନ୍ତି ମିଳିବ। ଯେଉଁ ପାପ ଗୁଡ଼ାକ ଆମ ହାତରେ ହେଇଯାଇଛି, ଯେଉଁ ଆତ୍ମୀୟ ସ୍ୱଜନକୁ ଆମେ ହତ୍ୟା କରିଦେଇଛନ୍ତି, ନିଜର ସୁଖ ପାଇଁ ଅନ୍ୟକୁ ବଳି ଦେଇ ଦେଇଛନ୍ତି। କ୍ରୋଧ ମଣିଷକୁ କେଉଁଠୁ ନେଇ କେଉଁଠି ପହଞ୍ଚେଇ ଦିଏ। ଯେଉଁ କିଛି ଦିନର କ୍ରୋଧ ଭିତରେ ଆମେ ରହିଗଲେ, ଆଜି ସେ କ୍ରୋଧର ଯେଉଁ କ୍ରୋଧାଗ୍ନି ଜଳିଲା, ସବୁକିଛି କ୍ରୋଧ ସିନା ଶାନ୍ତ ହେଇଗଲା, କିନ୍ତୁ ଚାରିଆଡ଼େ ସବୁଆଡ଼େ ଅଙ୍ଗାର ହିଁ ଅଙ୍ଗାର, ଚାରିଆଡ଼େ ଭସ୍ମ ହିଁ ଭସ୍ମ, କେଉଁଠି ଆଉ କିଛି ନାହିଁ। ଆଜି ଆମ ଜୀବନରେ ସେଇଆ ଦେଖାଦେଉଛି। ହୁଏତ ଆମେ ଏଇ ତୀର୍ଥ ସ୍ନାନ କରିସାରିଲା ପରେ ଏଇ ଯେଉଁ ଆମ ଭିତରେ କ୍ଳାନ୍ତ ଅଛି, ଯେଉଁ ସନ୍ତପ୍ତ ଅଛି ଆମ ମନ, ତା ପରିମାର୍ଜିତ ହେଇଯିବ। ସ୍ନାନ କରିକିରି ବାହାରକୁ ବାହାରିଲେ, ତୀର୍ଥ ସରିଗଲା, ଉଲ୍ଲାସ ମନ, ପ୍ରସନ୍ନ ମନ। ଫେରିକି ଆସିଲେ ବି କେଉଁଠି, ଯେଉଁଠି ଆଗେ ପହଞ୍ଚିଛନ୍ତି ସେଇ ବାଟ ଦେଇ ଆସିବେ।
ଆଜ୍ଞା।
ଫେରିଲା ବେଳକୁ ମଧ୍ୟ କେଉଁଠିକି ଆସିବେ ନା ବ୍ୟାସଙ୍କ ଆଶ୍ରମକୁ। ସେଇଠି କ'ଣ କୁହାଯାଉଛି? ଏ ତୀର୍ଥ ଯାତ୍ରାର ସ୍ନାନ ସାରି ଆଶ୍ରମକୁ ଆସିଲେ ଫେରି,
ଆଶ୍ରମକୁ ଆସିଲେ ଫେରି, ଆଶ୍ରମକୁ ଆସିଲେ ଫେରି।
ମହର୍ଷି ଅତ୍ୟନ୍ତ ପ୍ରସନ୍ନ, ଯାତ୍ରା ବିବରଣୀ ବଖାଣ,
ଯାତ୍ରା ବିବରଣୀ ବଖାଣ, ଯାତ୍ରା ବିବରଣୀ ବଖାଣ।
ଯେତେବେଳେ ସବୁ ତୀର୍ଥରୁ ସ୍ନାନ କରିସାରି ଆସି ପୁଣି ବେଦବ୍ୟାସଙ୍କର ଆଶ୍ରମରେ ପହଞ୍ଚିଗଲେ, ଭାରି ପ୍ରସନ୍ନ ହେଲେ, ଖୁସି ହେଲେ। ଆରେ ତୀର୍ଥରୁ ଯେଉଁମାନେ ଆସିଛନ୍ତି, ତୀର୍ଥରୁ କିଛି ପୁଣ୍ୟ ଫଳ ଆଣିଛନ୍ତି, ସେ ପୁଣ୍ୟ ଫଳରେ ନିହାତି ଆଜି ମୋ ଆଶ୍ରମ ପବିତ୍ର ହେଇଯିବ। ଏଇ ଚିନ୍ତା କରି କହିଲେ, କୁହ କୁହ କ'ଣ ହେଲା ବଖାଣ। ଏମାନେ ଗୋଟି ଗୋଟି କରି କହିଲେ, ଆମେ ଏଇଠିକି ଗଲୁ, ସେଇଠିକି ଗଲୁ, ଆଉ ଦେଖ ଯେଉଁ ଦେଇଥିଲେ ଆପଣ ଫଳ, ଇଏ ଫଳକୁ ଆମେ ମଧ୍ୟ ଦୁଇ ଦୁଇ ଥର ବୁଡ଼େଇ ବୁଡ଼େଇକି ଆଣିକି ଆଇଛୁ। ବେଦବ୍ୟାସ ହାତରୁ ନେଇଗଲେ, କହିଲେ ନିର୍ବିକାର ହେଇଯାଇଛି, କୌଣସି ବିକାର ଆଧରେ ନଥିବ। ମୁଁ ଚାହିଁଥିଲି ଏ ଫଳ ଟିକେ ଟିକେ ନିର୍ବିକାର କରିବା ପାଇଁ। ହେ ଭୀମସେନ, ଇଏ ଯେଉଁ ଆସିଥିବା ତୀର୍ଥର ଫଳଟିକୁ ଟିକେ ଭାଙ୍ଗିକିରି ସମସ୍ତଙ୍କୁ ପ୍ରସାଦ ଟିକେ ଟିକେ ଚାଖିବାକୁ ଦେଇଦିଅ। ଆଉ ତ କିଛି ତମେ ଆଣିନ, ଇଏ ତୀର୍ଥ ଫଳ, ତୀର୍ଥରୁ ଫଳ ମିଳେ।
ଆଜ୍ଞା।
ଆଜ୍ଞା।
ଇଏ ବର୍ତ୍ତମାନ ସେଇ କହୁଛନ୍ତି ତୀର୍ଥ ଫଳ। ଭୀମସେନ ନେଇଗଲେ, ହାତରେ ମାରିକି ଭାଙ୍ଗିଦେଲେ। ଭାଙ୍ଗିଦେଇ ଖଣ୍ଡ ଖଣ୍ଡ କରିକିରି ସବୁଗୁଡ଼ାକୁ ଦ୍ରୌପଦୀଙ୍କ ହାତକୁ ଧରେଇଦେଲେ। ଦ୍ରୌପଦୀ କ'ଣ କଲେ?
ନା ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଚାଖିବାକୁ ଦେଲେ। ବାକି ଯେଉଁଗୁଡ଼ା ବଳିଗଲା ତାକୁ ନେଇକିରି ବ୍ୟାସଦେବଙ୍କ ପାଖରେ ଥୋଇଦେଲେ। ବ୍ୟାସଦେବ ଭାରି ପ୍ରସନ୍ନ ଚିତ୍ତରେ କ'ଣ କଲେ ନା ଗୋଟେ ଆଣିକି ଟିକେ ଚୋବେଇ ଦେଲେ। ଟିକେ ଯେମିତି ଚୋବେଇ ଦେଲେ, କିନ୍ତୁ ମୁହଁଟାକୁ ଟିକେ କେମିତି କରିଦେଇକିରି ପକେଇଦେଲେ। ଅନେଇଛନ୍ତି ସମସ୍ତେ, କହିଲେ କ'ଣ ହେଲା? ନା ତୀର୍ଥରେ ସ୍ନାନ କଲା ପରେ କଡ଼ୁଆ ଭାବ ନ ବଦଳେ,
କଡ଼ୁଆ ଭାବ ନ ବଦଳେ, କଡ଼ୁଆ ଭାବ ନ ବଦଳେ।
ବିକାରକୁ ଧୋଇବା ପାଇଁ ତୀର୍ଥ ଯାତ୍ରା ଯେ କରିଥାଇ,
ତୀର୍ଥ ଯାତ୍ରା ଯେ କରିଥାଇ, ତୀର୍ଥ ଯାତ୍ରା ଯେ କରିଥାଇ।
ହଠାତ୍ ବେଦବ୍ୟାସ କହିଲେ, ହଁ ଏଇଟା କ'ଣ କଷା ଲାଗିଲା? ଅର୍ଜୁନ ବଇଥିଲେ, କହିଲେ ଆଜ୍ଞା ଇଏ ତ କଷା ଫଳ କଷା ହିଁ ଲାଗିବ, ଆଉ ଆ ଦେହରେ ବଡ଼ କଥା କ'ଣ ରହିଲା, କଷାଟା କ'ଣ ମିଠା ହେଇଯିବ? ନା କି କଥା, ଇଏ ବା ତୀର୍ଥ ସ୍ନାନ କରିକି ଆଇଲା, ତମେ ଥରେ ଥରେ ଡୁବୁକି ନଗଲେ ଦି ଦି ଥର ମାରିଛି, ପୁଣି ଯଦି ତାର କଡ଼ୁଆପଣଟା ବା କଷାପଣଟା ନଗଲା, ଯଦି ତା ଭିତରେ ଥିବା ବିକାର ଧୋଇ ନହେଲା, ତାହେଲେ ତୀର୍ଥଯାତ୍ରା କରିବାର ଲାଭ କ'ଣ ହେଲା? ଦର୍ଶକ ବନ୍ଧୁ, କେତେ ତତ୍ତ୍ୱଭିତ୍ତିକ କଥା କହିଲେ ବେଦବ୍ୟାସ। କହିଲେ ତୀର୍ଥରେ ଯାତ୍ରା କରିକି ଆସିଲା ପରେ ଯଦି ମନ ପବିତ୍ର ନାହିଁ, ଖାଲି ଶରୀରକୁ ଧୋଇବା ପାଇଁ ତୀର୍ଥ ଯାଉଛି, ଘରେ ଟିକେ ଗଙ୍ଗା ପାଣି ପକେଇକି ଢାଳି ହେଇପଡ଼, ଶରୀର ପବିତ୍ର। ମନକୁ ପବିତ୍ର କରିବା ଦରକାର, ବିକାର ଯିବା ଦରକାର। ଆଉ ଆମର ଯଦି ବିକାର ନାହିଁ, ଖାଲି ଆମେ ଯାଉଛନ୍ତି ଗୋଟେ ଗଙ୍ଗାରେ ବୁଡ଼ ପକେଇବା, ପଇସା ଖର୍ଚ୍ଚ କରିବା, ଗୋଟେ ତୀର୍ଥରୁ ଆସିବ, କିନ୍ତୁ ତୀର୍ଥରୁ କ'ଣ ମିଳିବ? ଖାଲି ଆମେ ଯାଇ ତୀର୍ଥରୁ ବୁଲି ଆସିଲେ କ'ଣ ନିର୍ମଳ ହେବ? ମନ ନିର୍ମଳ ନା ଶରୀର ନିର୍ମଳ? କିଏ ନିର୍ମଳ? ତେଣୁ ସେଇ ଚିନ୍ତନ ଆଜି ବେଦବ୍ୟାସ କହିଦେଲେ। କହିଲେ ଯଦି ଆମେ ତୀର୍ଥ କରିକି ଆଇଲା ପରେ ଆ ଭିତରୁ ସେ କଡ଼ୁଆ ହାଟ ଗଲା ନାହିଁ, ଏ ତୀର୍ଥର କ'ଣ ଲାଭ ମିଳିଲା? ଏଇଠି କୁନ୍ତି କହୁଛନ୍ତି, ଏ ପ୍ରକୃତି ନିୟମ ଅଟଇ, ସ୍ୱଭାବ ଯେ ନ ବଦଳଇ,
ସ୍ୱଭାବ ଯେ ନ ବଦଳଇ, ସ୍ୱଭାବ ଯେ ନ ବଦଳଇ।
ସ୍ୱଭାବ ଉପର ବିକୃତି ତୀର୍ଥରେ ଧୋଇ ଯେ ପାରନ୍ତି,
ତୀର୍ଥରେ ଧୋଇ ଯେ ପାରନ୍ତି, ତୀର୍ଥରେ ଧୋଇ ଯେ ପାରନ୍ତି।
କେବଳ ଶରୀର ଧୋଇଲେ ମନରୁ ବିକୃତି ନ ଗଲେ।
ମନରୁ ବିକୃତି ନ ଗଲେ, ମନରୁ ବିକୃତି ନ ଗଲେ।
କହିଲେ କୁନ୍ତି, ପ୍ରକୃତିର ନିୟମ ଅନୁସାରେ ଯାହାର ଯେଉଁ ସ୍ୱଭାବ ସିଏ କ'ଣ ବଦଳି ପାରିବ? ଇଏ କଷାଟା କ'ଣ ସେଇଠି ଗାଧେଇ ପଡ଼ିଲେ ଇଏ କ'ଣ ମିଠାଟା ହେଇଯିବ? ଏଇଠି ବେଦବ୍ୟାସ କହିଲେ ଆଉ ସ୍ୱଭାବ ଉପରେ ଥିବା ବିକୃତି ତୀର୍ଥରେ ଯଦି ଧୋଇ ନ ହେଇପାରିଲା, ତାହେଲେ ଶରୀରର ସିନା ଧୋଇ ହେଇଗଲା, ଏ ମନର ବିକାର, ମନର ବିକୃତି ତମର ଧୋଇ ହେଇଛି? ଏ ଯୁଧିଷ୍ଠିର, ତମର ମନର ବିକୃତିକି ଧୋଇବା ପାଇଁ, ମନର ବିକାରକୁ ସମାପ୍ତ କରିବା ପାଇଁ ବାହାରେ ବୁଲିଲେ, ତୀର୍ଥରେ ବୁଲି ବୁଲିକିରି ସ୍ନାନ କଲେ, ଇଏ ମନର ବିକୃତି କି ତୁମେ ହଟେଇ ପାରିବ ନାହିଁ। ଏବେ ପୁଣି ଯୁଧିଷ୍ଠିର କହିଲେ ତାହେଲେ କ'ଣ କରିବାକୁ ପଡ଼ିବ? ନା ପଶ୍ଚାତାପ। ପଶ୍ଚାତାପ ହେଉଛି ସବୁଠାରୁ ବଡ଼ ତପ। ମଣିଷ ଜୀବନରେ ଯିଏ ଭୁଲ କରିଥାଏ, ସେ ଯୋଉଠି ବସୁ, ଏଇଠି ବସୁ, କହୁ ମୁଁ ଭୁଲ କରିଦେଲି। କିଏ କହିଲା ଏଇଠୁ ଖବରଟା ଉପରବାଲା ପାଖରେ ପହଞ୍ଚିବନି? ଖାଲି କ'ଣ ତୀର୍ଥରେ ସ୍ନାନ କଲେ ହେଇଯିବ? କର୍ମ କରିବାକୁ ପଡ଼ିବ। ଆରେ ତୁମେ ପ୍ରାୟଶ୍ଚିତ କର।
ମନକୁ ନିର୍ମଳ କର। ମନକୁ ନିର୍ମଳ କଲେ ଯାଇକିରି ତୁମକୁ ସୁଫଳ ମିଳିବ। ଥରେ ଯାହା ଯାହା ତୁମ ଜୀବନରେ ଭୁଲ ଘଟିଯାଇଛି, ଆଉ ସିଏ ଫେରିକି ଆସିପାରିବ ନାହିଁ। ତୁମ 100 ଭାଇ ଆଉ ଆସିପାରିବେ ନାହିଁ, ତୁମର ମିତ୍ରମାନେ ଆଉ ଫେରି ଆସିପାରିବେ ନାହିଁ, ତୁମର ଭାଇ ବନ୍ଧୁ ସୋଦର ଆଉ ଫେରି ଆସିପାରିବେ ନାହିଁ। ସେଥିପାଇଁ ତୁମେ ମନକୁ ପ୍ରାୟଶ୍ଚିତରେ ଲଗାଅ। ମନକୁ ପ୍ରାୟଶ୍ଚିତ କରିଦେଲେ ଇଏ ତୀର୍ଥର କିଛି ଆବଶ୍ୟକତା ପଡ଼ିନଥାନ୍ତା। ଯୁଧିଷ୍ଠିର ଏବେ ବୁଝିଗଲେ କ'ଣ କରିବାକୁ ପଡ଼ିବ। ଯୁଧିଷ୍ଠିର ଲମ୍ବ ହେଇକରି ଗୋଡ଼ ତଳେ ପଡ଼ିଗଲେ। କହିଲେ, ଆଜି ଆପଣଙ୍କର ଉପଦେଶକୁ ମୁଁ ମାନିଲି। ତୀର୍ଥରେ ଖାଲି ବୁଲିଲେ, ଶରୀରକୁ ଧୋଇଦେଲେ, ମନରେ କରିଥିବା ଭୁଲକୁ ଯେପର୍ଯ୍ୟନ୍ତ ମୁଁ ପ୍ରାୟଶ୍ଚିତ କରିନି, ମୁଁ ଭୁଲ ବୋଲି ସ୍ୱୀକାର କରିନି, ମୁଁ ନିଜକୁ ନିଜେ ଯେଉଁଦିନ ପର୍ଯ୍ୟନ୍ତ ଜାଣିପାରି ନାହିଁ, ତୀର୍ଥ ଭ୍ରମଣରୁ କିଛି ବି ମିଳିପାରିବ ନାହିଁ। ହେଲା ତୀର୍ଥରୁ କ'ଣ ମିଳିଲା?
ଆଜ୍ଞା।
କିଛି ବି ମିଳିଲା।
କିଛି ମିଳିଲା।
କହିଲେ ଯେତେବେଳେ ମନ ଯଦି ନିର୍ମଳ ଅଛି, ତୁମର ଗାଁର ଯେଉଁ ପୋଖରୀ ନା, ସିଏ ବି ତୁମ ପାଇଁ ଗଙ୍ଗା ସଦୃଶ୍ୟ। ଆଉ ଯଦି ମନ ନିର୍ମଳ ନାହିଁ, ମନରେ ଆ ପ୍ରତି ବିକାର, ତା ପ୍ରତି ବିକାର, କାହାକୁ ହିଂସା, କାହାକୁ କ'ଣ, ଯଦି ଏଗୁଡ଼ା ସବୁ ରଖିକିରି ତୀର୍ଥ ଯାଉଛନ୍ତି, ଇଏ ତୀର୍ଥରେ କିଛି ଲାଭ ନାହିଁ। ସତକୁ ସତ ଏବେ ଫେରି ଆସିଲେ ଯୁଧିଷ୍ଠିର। ଆଉ କହିଲେ, ଶାନ୍ତ ଚିତ୍ତ ଭାବରେ କିଛି ଦିନ ମୁଁ ଧ୍ୟାନ ସାଧନା କରିବି, ମୁଁ ମନକୁ ଏକାଗ୍ରତା କରି ଯେଉଁ ଭାଇମାନେ ମୋର ଚାଲି ଯାଇଛନ୍ତି ତାଙ୍କୁ ଯେଉଁ ମୁଁ ମାରିଛି, ମାରିବାର ଯେଉଁ ମୁଁ ଧାର୍ମିକ ରାସ୍ତାରେ ଯାଇଛି, କିନ୍ତୁ ପ୍ରାୟଶ୍ଚିତ କରି କ୍ଷମା ମାଗି ନେବି। ପ୍ରଭୁ, ଧର୍ମ ରାସ୍ତାରେ ଥାଇ ମୁଁ ଧର୍ମରେ ରହି ମୁଁ ଯୁଧିଷ୍ଠିର ହୋଇ କିନ୍ତୁ ମୁଁ ଅଧର୍ମ କାମ କରିଛି, ସେଥିପାଇଁ ମୋତେ କ୍ଷମା ଦିଅ। ଆସିକି ତାଙ୍କ କାମରେ ସିଏ ଲାଗିଗଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଆରେ କି ଘର, କି ଦ୍ୱାର, କି ଜମିବାଡ଼ି, ଯଦି ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ ବାପା ମା ଏମାନେ ଯଦି କେହି ନାହାନ୍ତି, ଆରେ ମୋ ପାଇଁ କ'ଣ ହେବ? ମୋ ପାଇଁ କିଛି ନାହିଁ। ତେଣୁ ସମସ୍ତଙ୍କୁ ନେଇକରି ଚାଲନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆଗେ ସମସ୍ତଙ୍କୁ ଆପଣମାନେ ଭଲ ପାଆନ୍ତୁ। ନିଜର କରିନେଲେ ନା ଆଜ୍ଞା, ଆପଣ ଖୁସିରେ ରହିବେ, ସେମାନେ ବି ଖୁସିରେ ରହିବେ, ଆମେ ବି ଖୁସିରେ ରହିବୁ। ନିଜେ ହସନ୍ତୁ, ଅନ୍ୟକୁ ହସ ବାଣ୍ଟନ୍ତୁ। ନମସ୍କାର, ଜୟ ଜଗନ୍ନାଥ।